ଆଜି ଯୋଗ ଦିବସରେ ଆପଣ କ'ଣ ଶିଖିଲେ, କେଉଁଠୁ ଆସିଥିଲେ?
ନମସ୍କାର, ଜୟ ଜଗନ୍ନାଥ। ଆମେ ପୁରୀରୁ ଆସିଛୁ। ଆମେ ଏଠିକି ୟୋଗାର ଯେଉଁ ଇଭେଣ୍ଟ ଚାଲିଛି, ଆମେ ସେଠି ଷ୍ଟେଜ୍ ଉପରେ କରିବାକୁ ଆସିଥିଲୁ, ପ୍ରୋଟୋକଲ୍ କରିବାକୁ ଆସିଥିଲୁ। ସେ ଷ୍ଟେଜ୍ ଉପରେ ଥିଲୁ ଆମେ।
ଆପଣ ଯୋଗ ଶିଖଉଥିଲେ ନା ଶିଖିବାକୁ ଆସିଥିଲେ?
ଆମେ ଶିଖଉଥିଲୁ, ମାନେ କରିକି ଦେଖାଉଥିଲୁ, ସେ କରୁଥିଲେ।
ଆଚ୍ଛା, ଆପଣ ପୁରୀରୁ ଆସିଥିଲେ?
ଆଜ୍ଞା।
କ'ଣ ମାନେ ଆପଣ ଆଗରୁ କେବେଠୁ ଏଇ ପ୍ରଶିକ୍ଷଣ ଶିଖଉଛନ୍ତି?
ଆମେ 5 ବର୍ଷରୁ ୟୋଗା ଶିଖିଲୁଣି। ଆଜ୍ଞା।
ଏବେ ଆପଣ ନିଜେ ହେଉଛନ୍ତି ପ୍ରଶିକ୍ଷକ?
ହଁ, କହିଲେ ବି ଚଳିବ।
ଆପଣ ଏବେ କ'ଣ କରୁଛନ୍ତି, ପଢ଼ୁଛନ୍ତି?
ମୁଁ ପଢ଼ୁଛି, +2 ଏବେ ସରିଲା।
କେଉଁ କଲେଜରେ?
SCS college.
Government ଆପଣଙ୍କୁ ଡକେଇଥିଲେ?
ହଁ ଆଜ୍ଞା।
ଆଉ କ'ଣ ଏଠି?
ଆଜ୍ଞା ସାର୍, ଜୟ ଜଗନ୍ନାଥ। 11ତମ ଅନ୍ତର୍ଜାତୀୟ ଯୋଗ ଦିବସକୁ ଆପଣଙ୍କୁ ଅଭିନନ୍ଦନ। ଆଜିର ଯେଉଁ ଆମର ଇଭେଣ୍ଟ ଥିଲା, ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଡକାଇଥିଲେ, ଯେଉଁ ଆମେ ଆସିଥିଲୁ ସବୁ ପୁରୀରୁ, ଆଉ ଇଣ୍ଟରନ୍ୟାସନାଲ୍ ଯୋଗା ଡେର ପ୍ରୋଟୋକଲ୍ ଯେଉଁ ହେଇଥିଲା ଷ୍ଟେଜ୍ ଉପରେ, ତାହା ଆମ ପିଲା ସବୁ ଦେଖେଇଥିଲେ।
ମୋ ନାଁ ବିଜୟଲକ୍ଷ୍ମୀ ଦାସ। ଆମେ ସମସ୍ତେ ଅମୃତା ବିଦ୍ୟାଳୟ ସ୍କୁଲରୁ ଆସିଛୁ, ଜାଣା, ଭୁବନେଶ୍ୱର। ଏଠି ଆମେ ୟୋଗା ଦିବସ ପାଳନ କରିବାକୁ ଆସିଥିଲୁ, ଯେଉଁଟା ଆମର ଇଣ୍ଟରନ୍ୟାସନାଲ୍ ୟୋଗା ଡେ କୁହାହେଉଛି। ଆଉ ଏଠି ଆମେ ବହୁତ ଗୁଡ଼ିଏ ପ୍ରାଣାୟାମ ବଗେରା ଜାଣିଲୁ, ଯେଉଁଟା ଆମେ ଆଗରୁ ବି ଜାଣିନଥିଲୁ, ଆଉ ଆମକୁ ଜାଣିକି ବହୁତ ଖୁସି ଲାଗିଲା। ଆଉ ଏଠି ୟୋଗା କଲା ପରେ ମୋ ମନ ବହୁତ ଫୁର୍ତ୍ତି ଲାଗୁଛି। ଆମେ ସମସ୍ତେ ବହୁତ ଖୁସି ଫିଲ୍ କରୁଛୁ ଯେ ଆମେ ବି ଏତେ କିଛି ୟୋଗା ଜାଣିପାରିଲୁ।
ମୋ ନାଁ ୟଶସ୍ୱିନୀ, ମୁଁ ଭୁବନେଶ୍ୱରରେ ରହୁଛି। ଆମେ ଏଇଠି ଆସିଲୁ ୟୋଗା ଦିବସ ସେଲିବ୍ରେଟ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥିଲା। ଆମକୁ ବହୁତ ଭଲ ଲାଗିଲା ଏଇଠି ଆସିକି, ଆମେ ନୂଆ ନୂଆ ଜିନିଷ ଶିଖିପାରିଲୁ।
ମୋ ନାଁ ବିଦିଶା ବାରିକ। ମୋତେ ବହୁତ ଭଲ ଲାଗିଲା ଏଇଠି ଆସିକି, ଭଲ ଲାଗୁଛି, ବହୁତ ରିଲାକ୍ସ ଲାଗୁଛି।
ଏଠିକି ଆସିକି ମୋତେ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି, ଟିକେ ଫ୍ରେଶ୍ ବି ଲାଗୁଛି।
ମୋତେ ଏଇଠିକି ଆସିକି ବହୁତ ଖୁସି ଲାଗୁଛି ଯେ ଆମକୁ ଗୋଟେ ସୁଯୋଗ ମିଳିଲା ଯେ ଏଠିକି ଆସିକି ଆମେ କିଛି କରିପାରିଲୁ ବୋଲିକା ୟୋଗା।